ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କୁରୁମିଲା ଗ୍ରାମ ପଞ୍ଚାୟତର ବୁଦେଲଗୁମା ଗ୍ରାମରେ ଜଣେ ଯୁବକ ଜୋର ଜବରଦସ୍ତ ଧର୍ଷଣ କରିବା ପରେ ଉକ୍ତ ଘଟଣା କାହା ଆଗରେ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନର୍ଲା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଅଭିଯୋଗ ଅନୁସାରେ ବିବାହିତା ମହିଳା ଜଣକ 23/7/2020ରେ ଗୁରୁବାର ଦିନ ତାଙ୍କ ଘରେ ନିଜ 18 ମାସର ପୁଅ ଓ ତାଙ୍କ ସ୍ୱାମୀଙ୍କର ପ୍ରଥମ ସ୍ତ୍ରୀର 10 ବର୍ଷୀୟ ପୁଅକୁ ଧରି ଏକୁଟିଆ ଶୋଇଥିବା ବେଳେ ଉକ୍ତ ଗ୍ରାମର ପ୍ରେମାନନ୍ଦ ନାୟକ ନାମକ ଜଣେ ଯୁବକ ଘରକୁ ପଶି ଜୋର ଜବରଦସ୍ତ ଧର୍ଷଣ କରିଥିଲା ଏବଂ ଏହି କଥାକୁ ବାହାରେ କାହାକୁ କହିଲେ ମା ପୁଅଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନର୍ଲା ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଏନେଇ ନର୍ଲା ଥାନାରେ କେସ୍ ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଜଣକ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ଧର୍ଷିତାଙ୍କ ଦିଅରଙ୍କୁ ଅଭିଯୁକ୍ତଙ୍କ ସମ୍ପର୍କୀୟ ଧମକ ଚମକ ଦେଉଥିବା ବେଳେ ପୀଡ଼ିତା ମହିଳା ଜଣକ ଯଥାଶୀଘ୍ର ନ୍ୟାୟ ନ ମିଳିଲେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହ ନିଜ ଜୀବନ ହରାଇଦେବେ ବୋଲି ପ୍ରକାଶ କରିଛନ୍ତି।
ଗଲା ଗୁରୁବାର ରାତି 2ଟାରେ ପ୍ରେମାନନ୍ଦ ନାୟକ ଘରକୁ ପଶି ଜୋର ଜବରଦସ୍ତି ରେପ୍ କଲେ। ରେପ୍ କରି ଆସିଲା ମଧ୍ୟରେ ମୁଁ ଯାଇକି ଥାନାରେ ଏଫଆଇଆର ଦେଲି। ଏଫଆଇଆର ଦେଲା ମଧ୍ୟରେ ବି ପୁଲିସ ମାନେ କିଛି କରିଲେ ନାହିଁ। ଆଜିକେ 3-4 ଦିନ ହେଲା ଯାଇକି ଏସପି ପାଖକୁ ଯିବି, ଆଉ ଥରେ ଏଫଆଇଆର ଦେବି। ଯଦି ନ୍ୟାୟ ନାଇଁ ମିଳିଲା ବେଲେ ମୁଇଁ ସୁସାଇଡ୍ କରିବି।
23 ତାରିଖ ରାତି 2ଟା ବେଳେ ମୋର ଭାଉଜକୁ ପ୍ରେମାନନ୍ଦ ନାୟକ ଜୋର ଜବରଦସ୍ତି ରେପ୍ କରିଥିଲା। ଥାନାରେ ଆମେ ଲିଖିତ ଆକାରରେ ଦେଇଥିଲୁ। ଥାନା ତା କାର୍ଯ୍ୟକଳାପ କରିବା ସମୟରେ ମୋତେ ସୁଧୀର ନାୟକ ଆସିକି ରାସ୍ତା ମଝିରେ ଧମକ ଦେଉଛି, ତୋତେ ମାରିଦେବି, ତୋ ଭାଉଜକୁ ମାରିଦେବି।
ନର୍ଲାରୁ ଡୁଲାମଣି ସାହୁଙ୍କ ରିପୋର୍ଟ, କାମୟାବ ଟିଭି।